ଚର୍ଚ୍ଚାରେ ବିରାଟ ଓ ଅବନୀତ। ଲାଇକ୍କୁ ନେଇ ଏଭଳି କହିଲେ ଅଭିନେତ୍ରୀ। କହୁ କହୁ କହିଦେଲେ ମନର କଥା। ଛିଡୁନି ଅବନୀତ ଓ ବିରାଟଙ୍କ ଇନଷ୍ଟାଗ୍ରାମ ବିବାଦ। ଇନଷ୍ଟାଗ୍ରାମ ଲାଇକ୍କୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ। କହିଲେ, ମୁଁ ବିଚଳିତ ହୁଏନି କି ଏସବୁ କଥାକୁ ଗୁରୁତ୍ୱ ଦିଏନି। ସବୁବେଳେ ନିଜ କାମ ଉପରେ ଧ୍ୟାନ ଦିଏ। ସେପ୍ଟେମ୍ବର 12 ତାରିଖରେ ରିଲିଜ୍ ହେବାକୁ ଯାଉଛି ସିନେମା ଲଭ୍ ଇନ୍ ଭିଏତନାମ, ଯେଉଁଥିରେ ନଜର ଆସିବାକୁ ଯାଉଛନ୍ତି ଅବନୀତ କୌର ଏବଂ ତାଙ୍କ ବିପକ୍ଷରେ ରହିଛନ୍ତି ଅଭିନେତା ଶାନ୍ତନୁ ମାହେଶ୍ୱରୀ। ଏହାରି ଭିତରେ ଅବନୀତ କୌର ପୁଣି ଥରେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ବିରାଟ କୋହଲିଙ୍କ ଲାଇକ୍କୁ ନେଇ ହୋଇଥିବା ବିବାଦ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ହଟଚମଟ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ କ୍ରିକେଟର ତଥା ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସ୍ୱାମୀ ବିରାଟ କୋହଲି ଇନଷ୍ଟାଗ୍ରାମରେ ଅବନୀତ କୌରଙ୍କ ଫଟୋକୁ ଲାଇକ୍ କରିବାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ମୁହଁ ଖୋଲିଥିଲେ ବିରାଟ। କହିଥିଲେ କି ସେ ଅବନୀତଙ୍କ ଫଟୋରେ ଲାଇକ୍ କରିନାହାନ୍ତି, ଆଉ ତାହା କିଭଳି ହୋଇଛି ତାହା ସେ ଜାଣିନାହାନ୍ତି। ବୋଧେ କୌଣସି ଭୁଲବଶତଃ ହୋଇଥାଇପାରେ ବୋଲି ସେ କହିଥିଲେ। ତଥାପି ଏ କଥାର ସମାପ୍ତ ଘଟୁନଥିଲା। ଫ୍ୟାନ୍ ପେଜ୍ ଓ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିରାଟଙ୍କୁ ଖୁବ୍ ସମାଲୋଚନା କରୁଥିଲେ। ବର୍ତ୍ତମାନ ବିରାଟଙ୍କ ପରେ ଅବନୀତ ଏହି କଥାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏପରି କଥାରେ ମୁଁ ପଡ଼େ ନାହିଁ। ମୁଁ ସବୁବେଳେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ପସନ୍ଦ କରେ। ଏକ ସାକ୍ଷାତକାରରେ ଅବନୀତ କହିଛନ୍ତି ଯେ ସେ ଏସବୁ କଥାଗୁଡ଼ିକୁ ନିଜ ଉପରେ ଭାରି ହେବାକୁ ଦିଅନ୍ତି ନାହିଁ ଏବଂ ସବୁବେଳେ କଠିନ ପରିଶ୍ରମ କରିବାକୁ ଭଲ ପାଏ। ସେ ଆହୁରି ମଧ୍ୟ କହିଥିଲେ, ମୋର ଧ୍ୟାନ କେବଳ ମୋ କାମ ଉପରେ ରୁହେ। ମୁଁ କେବଳ ଅଭିନୟ କରେ ନାହିଁ, ବରଂ ପ୍ରତ୍ୟେକ ଦିଗରେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରେ। ମୁଁ ଅନେକ ଜିନିଷଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବାକୁ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବେ ମୁଁ ମୋ ସ୍ୱପ୍ନ କିମ୍ବା ମୋ ପିତାମାତାଙ୍କୁ ଗର୍ବ କରାଇବା କଥା କେବେ ଭୁଲିବି ନାହିଁ, ଯେଉଁଥିପାଇଁ ଏସବୁ କଥା ମୋତେ ବିଚଳିତ କରେ ନାହିଁ। କାରଣ ଯଦି ମୁଁ ଏସବୁ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦେବି, ତେବେ ମୁଁ ଆଗକୁ ବଢ଼ିପାରିବି ନାହିଁ, ଯାହା ମୁଁ ଚାହୁଁନାହିଁ ବୋଲି ଅଭିନେତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।